ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କେନ୍ଦ୍ରୀୟ ମହିଳାଶିକ୍ଷାବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ତଥା କିନ୍ନର ସଂଗଠନର ମୁଖ୍ୟ ସାଧନା ମିଶ୍ର ଓ ମୁଖ୍ୟ ବକ୍ତା ରୂପେ ନିବେଦିତା ପତି ଯୋଗ ଦେଇଥିଲେ। ତତ୍ସହିତ ୱାମେନ ଷ୍ଟାଡ଼ିଜର ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ହିରଣ୍ୟମୟୀ ମିଶ୍ର, ୱାମେନ ଷ୍ଟାଡ଼ିଜର ମୁଖ୍ୟ ଅଧ୍ୟାପିକା ଦ୍ରୀଶଙ୍କା ଦ୍ୟୁତିଶିଖା, ଇପ୍ସିତା ପଟନାୟକ ଯୋଗଦେଇ ଆଜିର ସମାଜରେ ନାରୀର ଭୂମିକା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତତ୍ସହିତ ଶିକ୍ଷା ବିଭାଗର ମୁଖ୍ୟ ପ୍ରଫେସର ମିଲି ଭୂୟାଁ, ମନସ୍ତତ୍ୱ ବିଜ୍ଞାନର ମୁଖ୍ୟ ପ୍ରଫେସର ଲୁଲୁମିନା ଦାଶ, ସମାଜସେବା ବିଭାଗର ମୁଖ୍ୟ ବିଶ୍ୱକଳ୍ପିତା ମହାନ୍ତି, ଏମଏଫସି ବିଭାଗର ମୁଖ୍ୟ ଅମିତାବାଳା ପାତ୍ର, ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କୃପାସିନ୍ଧୁ ପ୍ରଧାନ, ସମାଜବିଜ୍ଞାନର ମୁଖ୍ୟ ସଂଘମିତ୍ରା ମଲ୍ଲିକ, ମିଉଜିକ ବିଭାଗର ମୁଖ୍ୟ ପ୍ରବୀଣା ପ୍ରଧାନ, କମ୍ପ୍ୟୁଟର ବିଭାଗର ମୁଖ୍ୟ ଆରତୀ ପ୍ରଧାନ, ଅଧ୍ୟାପକ ନିର୍ମଳ ପ୍ରଧାନ, ରାଜନୀତି ବିଜ୍ଞାନର ମୁଖ୍ୟ ଚିରଶ୍ରୀ ଇନ୍ଦ୍ରସିଂ, ଇତିହାସ ବିଜ୍ଞାନର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମାଜସେବା ବିଭାଗ, ସମାଜତତ୍ତ୍ୱ ବିଭାଗ, ଯୁବ ରେଡକ୍ରସ ଏବଂ ୱାମେନ ଷ୍ଟାଡ଼ିଜ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ମୁଁ ବିଶ୍ୱକଳ୍ପିତା ମହାନ୍ତି, HOD, Department of MSW, Udayanath Autonomous College of Science and Technology, Adaspur, Cuttack. ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଗୋଟେ ଶ୍ଲୋକ କହିବି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ପୁରୁଷ ଏବଂ ମହିଳା ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ପରି। ତ ସମାଜରେ ପୁରୁଷ ଏବଂ ମହିଳା ଦୁହିଁଙ୍କୁ ସେତିକି ପ୍ରାୟୋରିଟି ମିଳିବା ଦରକାର, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ମିଳିବା ଦରକାର, କେହି ବି କାହାଠୁ କମ୍ ନୁହନ୍ତି। କିନ୍ତୁ ଆଜିର ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନେ ବହୁତ ଜାଗାରେ ଅବଳା, ଦୁର୍ବଳା। ସେଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ସମାଜ ସେତିକି ସମ୍ବେଦନଶୀଳ ହେବା ଦରକାର, ସମାଜ ସେତିକି ଡେଭଲପ୍ ହେବା ଦରକାର, ଯେଉଁଠିକି ପୁରୁଷ ନାରୀ ସମସ୍ତଙ୍କୁ ସମାନ ପ୍ରାୟୋରିଟି ମିଳୁଥିବ, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ମିଳୁଥିବ। ଖାଲି ଆମେ ମହିଳା ଦିବସ ସେଲିବ୍ରେଟ୍ କଲେ ହେବନି, ଆମେ ମହିଳାମାନଙ୍କୁ ବି ଆମ ଜୀବନରେ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର, ମହିଳାମାନଙ୍କୁ ସେତିକି ଅପରଚ୍ୟୁନିଟି ଦେବା ଦରକାର ଯେ ସେମାନେ ବି ସମାଜରେ କିଛି କରିପାରିବେ, ସେମାନଙ୍କର ବି ଅଧିକାର ଅଛି, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। Thank you.
Amita ପାତ୍ର, ବିଭାଗ ମୁଖ୍ୟ, MCom F and C, Udayanath Autonomous College of Science and Technology, Adaspur, Cuttack. ଆଜି ହେଲା ଆନ୍ତର୍ଜାତୀୟ ମହିଳା ଦିବସ। ଏଇ ଉପଲକ୍ଷମାନଙ୍କୁ ଏବଂ ପୁରୁଷମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କାରଣ ଗୋଟିଏ ଏମିତି ଦିବସ କରାଯାଇଛି ଯେଉଁଠିକି ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ସମାଜର, ତାକୁ କ'ଣ କହିବି, ତାକୁ ପରିଚୟ ଦେବା ପାଇଁ, ତାର ମୂଲ୍ୟବୋଧକୁ ବିଚାର କରିବା ପାଇଁ ଗୋଟିଏ ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଦିବସରେ ଆମେ ଟିକେ ଗୋଟେ, ମାନେ ମୁଁ କହିବାକୁ ଚାହୁଁଛି, ଗୋଟେ ପଜ୍ ନେଇକି ଆମେ ଚିନ୍ତା କରିବା ଆଉ ଦେଖିବା ଯେ ପ୍ରକୃତରେ ମହିଳାମାନଙ୍କର ପ୍ରାଧାନ୍ୟ, ଗୁରୁତ୍ୱ କି ଆମେ ଯେଉଁ କହିବା ତାଙ୍କର ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ ଆମେ ବିଚାର କରେ। ତ ଆଉଥରେ once again happy International Women's Day to all.
Myself Pragya Behera, I am from Jagatsinghpur. Now I am studying MSW department first year. ଆଜି ଆମ କଲେଜରେ ବିଶ୍ୱ ମହିଳା ଦିବସ ପାଳନ ହେଉଥିଲା ଏବଂ ଆମେ ସମସ୍ତେ ବି ସେଇଟା ପାଳନ କରୁଥିଲୁ। ଆଜିକାଲି ମହିଳାମାନଙ୍କୁ ଯେଉଁ ଦଳିତ, ନିଷ୍ପେଷିତ କୁହାଯାଉଥିଲା, ସେ ଲାଇନ୍ଟା ଏବେ ଉଠିଯାଇଛି। ଏବେ ଆମ କଲେଜରୁ ଦେଖନ୍ତୁ, ଏବେ ସମାଜରେ ନାରୀମାନେ ବହୁତ ପ୍ରତିଷ୍ଠିତ ହେଲେଣି, ଶିକ୍ଷା, ସ୍ୱାସ୍ଥ୍ୟ ବହୁତ ଆଗକୁ ଗଲେଣି। ଏବଂ ଏଥିପାଇଁ କେବଳ ଯେ ମହିଳାମାନେ ଦାୟୀ ସେଇଟା ନୁହେଁ, ଏଥିରେ ବି ପୁରୁଷମାନଙ୍କର ହାତ ଅଛି ଏବଂ ସୋସାଇଟିର ସବୁ ଲୋକମାନଙ୍କର ହାତ ଅଛି। ଧନ୍ୟବାଦ।
Good afternoon, all of you. Myself Sindhu Sita Satpathy. I am studying MSW. We all are celebrated Women's Day. In this day, ଯେମିତିକି ଆମେ ସମସ୍ତେ ଜାଣିଛେ, ଓମେନ୍ସ ମାନଙ୍କୁ ଆଗରୁ ସେତିକି ପ୍ରିଓରିଟି ମିଳୁନଥିଲା କି ସେମାନେ ପାଠ ପଢ଼ିବା କ୍ଷେତ୍ରରେ ହଉ କି କେଉଁଠି ଯାଇକି ନିଜର ଦକ୍ଷତା ପ୍ରଦାନ କରିବାରେ ହଉ। କିନ୍ତୁ ଆଜିକା ଡେଟ୍ରେ ଓମେନ୍ସ ମାନଙ୍କୁ ସବୁଠି ପ୍ରିଓରିଟି ମିଳୁଛି, ଯେମିତିକି ପାଠ ପଢ଼ାରେ ହଉ, ଖେଳରେ ହଉ, ସ୍ୱାସ୍ଥ୍ୟରେ ହଉ, ସବୁଥିରେ। ତ I wish you all of you happy Women's Day.
ନମସ୍କାର, ମୋ ନାଁ ସାଧନା ମିଶ୍ର and I am really glad to participate to the beautiful meeting organized by this college UNs, and thank you to the director and principal. Today the International Women's Day. ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ।
ଯେଉଁଥିରେ ଆମେମାନେ କଥା ହେଉଛନ୍ତି ଜେଣ୍ଡର ଇକ୍ୱାଲିଟି, ସାମାଜିକ ଲିଙ୍ଗର ସମାନତା। So in this equality opportunity I will be part of with all the student, and it was inspiration talks, and I am very proud and glad କି ଏତେ ଭଲ ଦିନରେ this is the college that ensure the gender equality, and I am very happy. I think this was the message to all the girls and boys. Be positive, be brave, all the women. Stop abuse, stop discrimination to harassment, stop rape. Let all women are be respected in this position. We all are loved the women. Thank you so much.
ଜାତୀୟ ମହିଳା ଦିବସ ପାଳନ କରୁଥିଲୁ। ତ ଆମ ସହିତ ଆମ ସେଣ୍ଟରର ସବୁ ପିଲାମାନେ, MSW, sociology ସବୁ ବିଭାଗର ପିଲାମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ସହଯୋଗ କରିଥିଲେ। ଆମ ସହିତ ଅତିଥି ଭାବେ ଯୋଗ ଦେଇଥିଲେ ସାଧନା ମିଶ୍ର, ଟ୍ରାନ୍ସଜେଣ୍ଡର ଲିଡର, ଏବଂ ନିବେଦିତା ପତି। ଲମ୍ବା ଯାତ୍ରାକୁ ପାର କରି ଆଜି ଆମେ ଯେଉଁଠି ପହଞ୍ଚିଛୁ, ସେଟାକୁ ପାଳନ କରିବା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ସବୁଠି ପାଳନ ହୁଏ ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ମଧ୍ୟ ଆମେ ସେଇ କ୍ରମରେ ଏଇ ମହିଳା ଦିବସ ଆମ ମହାବିଦ୍ୟାଳୟରେ, ଆମର ଉଦୟନାଥ ଅଟୋନମସ୍ ମହାବିଦ୍ୟାଳୟରେ ଆମେ ପାଳନ କରିଛୁ ଏବଂ ସମସ୍ତେ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା।